ସଂସଦରେ ବ୍ୟାଗ୍ ରାଜନୀତି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ 1984 ଲେଖାଥିବା ବ୍ୟାଗ୍ ଉପହାର ଦେଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୂର୍ବରୁ ପାଲେଷ୍ଟାଇନ୍ ଏବଂ ବାଂଲାଦେଶ ଲେଖାଥିବା ବ୍ୟାଗ୍ ଧରି ଚର୍ଚ୍ଚାକୁ ଆସିଥିଲେ ପ୍ରିୟଙ୍କା। ମଧ୍ୟପ୍ରଦେଶରେ ଜଙ୍ଗଲ ଭିତରୁ ଜବତ ହେଲା 52 କିଲୋଗ୍ରାମର ସୁନା ଏବଂ ବିପୁଳ ଟଙ୍କା। ମେଣ୍ଡୋରି ଜଙ୍ଗଲ ଭିତରେ ଛିଡ଼ା ହୋଇଥିବା କାର୍ ଭିତରୁ ହେଲା ଜବତ। ପୋଲିସ ଏବଂ ଆୟକର ବିଭାଗର ମିଳିତ ଚଢ଼ାଉ। କାର୍ ଭିତରେ କେହି ନଥିବାରୁ ବଢ଼ିଲା ସନ୍ଦେହ। ବୌଦ୍ଧରେ ଲାଞ୍ଚ ନେଇ ଧରାପଡ଼ିଲେ ଦୁଇ ବୟନ ଶିଳ୍ପ ଇନ୍ସପେକ୍ଟର। ବାଉଁଶୁଣୀ ସମବାୟ ସମିତିର ବିଲ୍ ରିଲିଜ୍ ଲାଗି 5000 ଲେଖାଏଁ ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଧରାପଡ଼ିବା ପରେ କାନ୍ଦିଲେ ଅଧିକାରୀ। ଉଭୟଙ୍କ ଘରେ ବି ରେଡ୍। ଭୁବନେଶ୍ୱର ଖଣ୍ଡଗିରି ବୈକୁଣ୍ଠ ଆଶ୍ରମ ବେଆଇନ ନିର୍ମାଣ ପ୍ରସଙ୍ଗ। ନିର୍ମାଣ ଭାଙ୍ଗିବା ରୋକ ଉପରେ ହାଇକୋର୍ଟଙ୍କର ସ୍ଥିତାବସ୍ଥା ବଜାୟ ନିର୍ଦ୍ଦେଶ। ଜିଏକୁ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ଚିଠି ଜାଲ ବୋଲି କହିଲେ ସରକାରୀ ଓକିଲ। ଜାନୁଆରୀ 3ରେ ପରବର୍ତ୍ତୀ ଶୁଣାଣି। ମାଲକାନଗିରି ବଣ୍ଡାଘାଟିବାସୀଙ୍କୁ ଆବାସ ଯୋଜନାରେ ମିଳିବ ଅଧିକ 50,000 ଟଙ୍କା। ଗ୍ରାଉଣ୍ଡରେ ସ୍ଥିତି ପରଖି ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ସୁଭଦ୍ରାରେ ରିଜେକ୍ଟ ଆବେଦନର ସାନି ବିଚାର ହେବା ନେଇ ଦେଲେ ସୂଚନା। ପଟ୍ଟାମୁଣ୍ଡାଇରେ ଛାତ୍ରଙ୍କୁ ଛୁରାମାଡ଼। ତେଳଙ୍ଗା ବସନ୍ତ ନୋଡାଲ ୟୁପି ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ଆଉ ଜଣେ ଛାତ୍ର ଛୁରୀରେ ଆକ୍ରମଣ କରିଥିବାର ସୂଚନା। ଛାତ୍ରଙ୍କର ପେଟରେ ଲାଗିଛି ଆଘାତ। ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି। ଛୁରାମାଡ଼ର କାରଣ ସ୍ପଷ୍ଟ। ଭବାନୀପାଟଣାରେ ଭୟଙ୍କର ହିଟ୍ ଆଣ୍ଡ ରନ୍। ରାସ୍ତା କଡ଼ରେ ଠିଆ ହୋଇଥିବା ଲୋକଙ୍କ ଉପରେ ତିନି ଜଣଙ୍କୁ ମଡ଼ାଇ ଦେଇ ପିକଅପ୍ ଭ୍ୟାନ୍ ଫେରାର। ଜଣେ ମୃତ, ଦୁଇ ଗୁରୁତର ଭାବରେ ଭବାନୀପାଟଣା ମେଡିକାଲରେ ଭର୍ତ୍ତି। ଆସିଲା ଛାତି ଥରାଇ ଦେଲା ଭଳି ସିସିଟିଭି ଫୁଟେଜ୍। ତବଲା ଉସ୍ତାଦ ଜାକିର ହୁସେନଙ୍କର ଅନ୍ତିମ ସଂସ୍କାର। ଆମେରିକାର ସାନ୍ଫ୍ରାନ୍ସିସ୍କୋରେ ଶେଷକୃତ୍ୟ ସମ୍ପନ୍ନ। ଅନ୍ତିମ ବିଦାୟ ଦେଲେ ବହୁ କଳାକାର। ମ୍ୟୁଜିକ୍ ଇନ୍ଷ୍ଟ୍ରୁମେଣ୍ଟରେ ସଙ୍ଗୀତ ପରିବେଷଣ କରି ଜଣାଇଲେ ଶ୍ରଦ୍ଧାଞ୍ଜଳି।